ଟଙ୍କା ରଖି ଫସିଥିବା ଦିଲ୍ଲୀ ହାଇକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ ଯଶବନ୍ତ ବର୍ମାଙ୍କ ବିରୁଦ୍ଧରେ ଆସିବ ମହାଅଭିଯୋଗ। ଏନେଇ କାଗଜପତ୍ର ପ୍ରସ୍ତୁତି ସରିଛି। ଆସନ୍ତା ସଂସଦ ଅଧିବେଶନରେ ଗୃହରେ ଏହା ମହାଅଭିଯୋଗ ପ୍ରସ୍ତାବ ଆଗତ କରାଯିବ। ସେହି ପ୍ରସ୍ତାବକୁ ବିରୋଧ କରିବେ ନାହିଁ ବିରୋଧୀ। ମହାଅଭିଯୋଗ ସପକ୍ଷରେ ରହିବେ ବିରୋଧୀ କଂଗ୍ରେସ ଓ ଅନ୍ୟମାନେ। ଏମିତି କିଛି ସୂଚନା ସ୍ପଷ୍ଟ ହୋଇଛି। ଜଷ୍ଟିସ ବର୍ମାଙ୍କ ଘରୁ ମିଳିଥିବା ବସ୍ତା ବସ୍ତା ନଗଦ ଟଙ୍କା, ସେହି ଟଙ୍କାର କୌଣସି ହିସାବ ବି ଦେଇପାରି ନଥିଲେ ଜଷ୍ଟିସ ବର୍ମା। ଏତେ ପରିମାଣର ନଗଦ ଟଙ୍କା ତାଙ୍କ ଘରୁ ମିଳିବା ପରେ ତାଙ୍କ ବିରୋଧରେ ପ୍ରତିକ୍ରିୟା ବଢ଼ିଲା। ପ୍ରତିକ୍ରିୟାକୁ ରୋକିବାକୁ ତତ୍କାଳ ଜଷ୍ଟିସ ବର୍ମାଙ୍କୁ ବଦଳି କରାଯାଇଥିଲା। ମାତ୍ର ସାରା ଦେଶରେ ବିଚାର ବିଭାଗ ଉପରେ ସନ୍ଦେହ ବଢ଼ିଥିଲା। ସାଧାରଣ ଲୋକ, ଅଫିସର କିମ୍ବା ବ୍ୟବସାୟୀଙ୍କ ପାଖରୁ ଏତେ ଟଙ୍କା ମିଳିଲେ ପ୍ରଳୟ ହୋଇଯାଇଥାନ୍ତା। ହେଲେ ଜଷ୍ଟିସ ବର୍ମାଙ୍କ କ୍ଷେତ୍ରରେ କିଛି ହେଲା ନାହିଁ, କୌଣସି ତଦନ୍ତ ହେଲା ନାହିଁ। ଏହାକୁ ବିରୋଧ କଲେ ସାଧାରଣ ଲୋକେ, ନିନ୍ଦା ବି କଲେ। ଏହାପରେ ସୁପ୍ରିମକୋର୍ଟ ମାମଲାର ତଦନ୍ତ ନିଜ ଆଡୁ କରିବାକୁ ଘୋଷଣା କଲେ। 3 ଜଣିଆ କମିଟି କରି ଘଟଣାର ତଦନ୍ତ କଲେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତି 3 ଜଣିଆ କମିଟି ବର୍ମାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ସୁପାରିଶ କରିଥିଲେ, କିନ୍ତୁ ତାଙ୍କୁ ଅଭିଯୁକ୍ତ ବୋଲି କେଉଁଠି କହିନଥିଲେ। କାର୍ଯ୍ୟାନୁଷ୍ଠାନ ସୁପାରିଶ ପରେ ଏବେ ଜଷ୍ଟିସ ବର୍ମାଙ୍କ ବିରୁଦ୍ଧରେ ମହାଅଭିଯୋଗ ଆସିବା ପାଇଁ ଧାର୍ଯ୍ୟ କରାଯାଇଛି। ମହାଅଭିଯୋଗ ମାଧ୍ୟମରେ ତାଙ୍କୁ ବିଚାରପତି ପଦରୁ ବାହାର କରାଯିବ। ଏନେଇ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ସଂସଦର ମୌସୁମୀ ଅଧିବେଶନରେ ଏହି ମହାଅଭିଯୋଗ ପ୍ରସ୍ତାବ ଆଗତ ହେବ। ଜୁଲାଇ 21 ତାରିଖରୁ ଅଗଷ୍ଟ 21 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଅଧିବେଶନରେ ମହାଅଭିଯୋଗ ପ୍ରସ୍ତାବ ଆଗତ ହେଲେ ବିରୋଧୀ ଦଳ ତାକୁ ସମର୍ଥନ କରିବେ ବୋଲି କହିଛନ୍ତି। ଏଠି କହି ରଖୁଛୁ, ଜଷ୍ଟିସ ବର୍ମାଙ୍କ ଘରୁ ଗତ ମାର୍ଚ୍ଚ ମାସରେ 4 ବସ୍ତା ଟଙ୍କା ବାହାରିବା ପରେ ଏହା ସମ୍ପୂର୍ଣ୍ଣ ବିଚାର ବିଭାଗକୁ ବଦନାମ କରିଦେଇଥିଲା। ସେତେବେଳକାର ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ସଞ୍ଜୀବ ଖାନ୍ନା ଜଷ୍ଟିସ ବର୍ମାଙ୍କୁ ଇସ୍ତଫା ଦେବାକୁ କହିଥିଲେ। ହେଲେ ଜଷ୍ଟିସ ବର୍ମା ସେଥିରେ ମଙ୍ଗି ନଥିଲେ, ଯାହା ଫଳରେ ଏହି ଘଟଣାକୁ ନେଇ ସାରା ଦେଶରେ ବିବାଦ ଦେଖାଦେଇଥିଲା। ଏବେ ତାଙ୍କୁ ହଟାଇବା ପାଇଁ ମହା ଅଭିଯୋଗର ସାହାରା ନେଉଛନ୍ତି ସରକାର। ଦେଖାଯାଉ, ଜୁଲାଇରେ ହେବାକୁ ଥିବା ମୌସୁମୀ ଅଧିବେଶନରେ ଜଷ୍ଟିସ ବର୍ମାଙ୍କ ବିରୁଦ୍ଧରେ ମହାଅଭିଯୋଗ ପ୍ରସ୍ତାବ ଆଗତ ହେଉଛି ନା ରୋକୁଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।